ପୁଣି ବଧୂ ନିର୍ଯ୍ୟାତନା,ସ୍ତ୍ରୀଙ୍କୁ ପୋଡ଼ି ମାରିବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର ବାଲେଶ୍ୱର ନାଗଙ୍କ ପୁଅ ଜୟନ୍ତ ନାଗ ଗତ 2020ରେ ଜୟନ୍ତପୁର ଗ୍ରାମର ଦୀପେନ ସାଗରଙ୍କ ଝିଅ ଉର୍ମିଳା ସାଗରଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ସ୍ୱାମୀଙ୍କ ନିର୍ଯାତନାର ଶିକାର ହୋଇ ଆସୁଥିଲେ ଉର୍ମିଳା। ଶାଶୁ ଓ ବଡ଼ ଯା ମଧ୍ୟ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଗତ 23 ତାରିଖରେ କୌଣସି କଥାକୁ ନେଇ ଜୟନ୍ତ ସ୍ତ୍ରୀ ଉର୍ମିଳାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା, ଏହି କାର୍ଯ୍ୟରେ ଶାଶୁ ଓ ବଡ଼ଯା ସହଯୋଗ କରିଥିବା ନେଇ ଉର୍ମିଳାଙ୍କ ବାପା କୋକସରା ଥାନାରେ ଅଭିଯୋଗ କରିଥିଲେ।
ମୋର୍ ନାଁ ହେଲା ଦୀପେନ ସାଗର, ଗ୍ରାମ ଜୈନପୁର ଆଜ୍ଞା।
କାଏଁଥିର୍ ଲାଗି ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ ଆଜ୍ଞା?
ଥାନାରେ ଆସିବା କାରଣ ଆଜ୍ଞା, ଗଲା 2020 3ରେ, 20-3-20ରେ ମୋର୍ ଝିଅକେ ସାମାଜିକ ରୂପରେ ମାଝିଗୁଡ଼ାର ବାଲେଶ୍ୱର ନାୟକର ପୁଅ ଜୟନ୍ତ ବାଗକେ ଆଜ୍ଞା ମୁଇଁ ବିବାହିତ ସାମାଜିକ ରୂପରେ ବିବାହ ଦିଆହେଇଥିଲା ଆଜ୍ଞା।
ଆଜ୍ଞା।
ତ ବିବାହ କରିକରି ଆଜ୍ଞା ପ୍ରାୟ 10-15 ଦିନ ଗଲା ପରେ ଝିଅକେ, ମୋର୍ ଝିଅକେ ଆଜ୍ଞା, ମୋର୍ ଝିଅର ନାଁ ହେଲା ଉର୍ମିଳା ସାଗର ଆଜ୍ଞା। ସେ ଝିଅକେ ସବୁବେଳେ ସେମାନେ ଟଚଅପ୍ କରି କରି, ଟଚଅପ୍ କରି କରି, ସେ ମୋର୍ ଜ୍ୱାଇଁ, ତାର୍ ଝିଅର ଶାଶ୍, ତାର୍ ଜେଠାନୀ ସବୁବେଳେ ସନ୍ଦେହ କରି କରି ଯୌତୁକ ନିର୍ଯାତନା ସବୁବେଳେ ଏ କଥାକେ କହିକରି ଆଜ୍ଞା ସବୁବେଳେ ତାକେ ଟଚଅପ୍ କରି ଟଚଅପ୍ କରି କରି ଆଜ୍ଞା ତାକେ ହର୍ ଦିନ ପ୍ରତିଦିନ ସେମିତି କରୁଥିଲେ ଆଜ୍ଞା। ତାପରେ ଝିଅ ନୂଆ କେତେ ଦିନ ଗଲା ପରେ ସେ କଥାକେ ଶୁଣିଲା ପରେ ବି ସେ ଆମକେ ନେଇ କହୁଛି ଆଜ୍ଞା। ତାପରେ ସବୁଦିନ ସବୁଦିନ ଗୋଟେ କଥାକେ ଗୋଟେ ସବୁବେଳେ କହୁଥିଲେ। ଝିଅ ମୋତେ କହିଲା କି ବାବା, ମୋତେ ଆନିକରି ମାନେ ମାସେ ନେଇ ହେବା ତାରି ଉଲ୍ଟା ଉଲ୍ଟା ତତେ କଥା ମାନେ କହୁଛନ୍ ବୋଲିକରି ମୋତେ କହିଲା। ମୁଇଁ ବୋଇଲି ଠିକ୍ ଅଛି ବେଟା, ମୁଇଁ ଆସୁଛେଁ ବୋଲିକରି ଆଜ୍ଞା ଆମେ ମୋ ସ୍ତ୍ରୀ ସହିତ ଧରିକରି ମୁଇଁ ମାଝିଗୁଡ଼ାକେ ଆସିଛି। ଆସିକରି ସେମାନଙ୍କୁ ବୁଝାମଣା କରିଛେଁ। ଥରେ କି ନାଇଁ ଆଜ୍ଞା, କମ୍ ସେ କମ୍ 5 ଥର 6 ଥର ଆସିକରି ବୁଝାମଣା ବି କଲା ସତ୍ତ୍ୱେ ବି, ବୁଝାମଣା କରିକରି 2 ଦିନ 3 ଦିନ ଗଲା ପରେ ସାର୍ ଯେନ୍ତାକେ ସେନ୍ତା ସେ ନିର୍ଯାତନା, ସେ ଗାଳି ଗୁଲଜ, ସେ ସନ୍ଦେହ ଏସବୁକେ ନେଇକରି ମୋ ଟୁକେଲକେ ଆଜ୍ଞା ସବୁଦିନ ତାମାନେ ଟର୍ଚର୍ କରି ରଖୁଥିଲେ ମାନେ। ତାପରେ ମୁଇଁ ତ ଆଜ୍ଞା ବାହାରେ ଯାଇକରି ମୁଇଁ କମେଇ ଧମେଇ କରି ଖାଉଥିଲି। ଏଇଟା ଗତ ଏଇ ରବିବାର ଦିନ କଥା ସାର୍। ସକାଳୁ ସେ ଜ୍ୱାଇଁ ସେ ମୋ ଝିଅକେ ଗାଲି ଗୁଲଜ କରିକି, ଗାଲି ଗୁଲଜ କରିକି ମରାପିଟା କରିଦେଲା ପରେ ମୋର୍ ଝିଅ ପ୍ରାୟ 8:30 9ଟା ସମୟରେ ଆଜ୍ଞା ମୋ ସ୍ତ୍ରୀକେ ଫୋନ୍ କଲା କି ମା, ତୋର ଝିଅ ମୋତେ ସକାଳୁ ନିକେ ଗାଲି ଗୁଲଜ କରି କରି ସନ୍ଦେହ କରିକି ମୋତେ ମରାପିଟା କରୁଛି ବୋଲିକରି ତ ମୋତେ ଆଣି ଆସ ବୋଲି କହିଲା ଆଜ୍ଞା। କଲା ପରେ ମୋ ସ୍ତ୍ରୀ ଠିକ୍ ଅଛି ବେଟା, ମୁଇଁ ତ ବର୍ତ୍ତମାନ ଏବେ ଟିକେ ବିଜି ଅଛେଁ, ମୁଇଁ ଅଡ଼ୁକେ ହେଲେ ଯିବି କି କାଲ୍କେ ହେଲେ ଯିବି ବୋଲି ମୋର୍ ସ୍ତ୍ରୀ ଆଜ୍ଞା ସେ ମୋର୍ ଝିଅକେ କହିଲା। ତାପରେ ସନ୍ଧ୍ୟାରେ ଆଜ୍ଞା ମୋର୍ ଝିଅକେ ମାନେ ପେଟ୍ରୋଲ ପକେଇ ଦେଇକରି ଆଜ୍ଞା ତାଙ୍କର ପେଟ୍ରୋଲ ମାରି ମାରି ପକେଇଲେ।
ଥାନାର ଅଭିଯୋଗ।
ନିଆଁରେ ପୋଡ଼ି ଉର୍ମିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ମୃତ ମହିଳାଙ୍କ ବାପାଙ୍କୁ ଅଭିଯୋଗ ପରେ କୋକସରା ପୋଲିସ ଉର୍ମିଳାଙ୍କ ସ୍ୱାମୀ ଜୟନ୍ତଙ୍କୁ ଗିରଫ କରିଥିଲେ। କୋକସରା ପୋଲିସ ଘଟଣାରେ ଅଭିଯୁକ୍ତ ଜୟନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ କୋକସରା ପୋଲିସ ହତ୍ୟା ମାମଲା 193/23 ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା ନେଇ ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।